କେନ୍ଦ୍ର ଓ ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ବହୁ ପ୍ରକାର ଯୋଜନାମାନ ପ୍ରସ୍ତୁତ କରିବା ସହିତ ବିଭିନ୍ନ ଘରୋଇ ଶିଳ୍ପମାନଙ୍କୁ ପ୍ରୋତ୍ସାହନ ଦେଇ ପ୍ରତିଷ୍ଠା କରି ଚାଲୁଥିବା ବେଳେ ତାହା କେତେଦୂର ଶ୍ରମିକମାନଙ୍କ କାର୍ଯ୍ୟରେ ଆସୁଛି, ତାହା ପ୍ରତି କେବେ ବି ଧ୍ୟାନ ଦେଉନଥିବା ଶ୍ରମିକମାନଙ୍କ ପାଖରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଶ୍ରମିକ। ଏହି ଶିଳ୍ପମାନ ଶ୍ରମିକ ରକ୍ତ ସହିତ ଖେଳ ଖେଳି ତାର କାୟା ବିସ୍ତାର କରି ଚାଲୁଥିବା ବେଳେ ଏଠି ବହୁ ଅସୁବିଧା ଭୋଗୁଛନ୍ତି ଶ୍ରମିକ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ଵାର ବ୍ଲକ ବିଶ୍ୱାଳି ଠାରେ ଥିବା ଡାଲମିଆ ସିମେଣ୍ଟ କମ୍ପାନୀ ଓସିଏଲରେ।
ଶିଶିରକାନ୍ତ ବେହେରା, ସାଧାରଣ ସମ୍ପାଦକ, ଉତ୍କଳ ଓସିଏଲ୍ ଶ୍ରମିକ ସଂଘ।
ଆଜି ଓସିଏଲ୍ ଶ୍ରମିକ ଯେଉଁ ଧାରଣା ଦେଇଛି, କ'ଣ ପାଇଁ ଧାରଣା ଦେଇଛନ୍ତି ଆଉ କ'ଣ ଦାବି ରଖିଛନ୍ତି?
ସାର୍ ଦେଖନ୍ତୁ, 2020 ଜୁଲାଇ ଶେଷ ସୁଦ୍ଧା ଆମର ଗୋଟେ ସେଟଲମେଣ୍ଟ ସରିଯାଇଛି। ତା ସତ୍ତ୍ୱେ ଆମେ ଆମର ଯେଉଁ ଚାର୍ଟର ଅଫ୍ ଡିମାଣ୍ଡସ୍ ମ୍ୟାନେଜମେଣ୍ଟକୁ ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତାହାର କୌଣସି ନିର୍ଦ୍ଦିଷ୍ଟ ଭାବେ ସମାଧାନ ହୋଇପାରିନାହିଁ। ଆମେ କଳା ବ୍ୟାଚ୍ ପିନ୍ଧିକିରି ଶାନ୍ତି ଶୃଙ୍ଖଳା ଭିତରେ କାମ କଲୁ, ତଥାପି ମ୍ୟାନେଜମେଣ୍ଟ କର୍ଣ୍ଣପାତ କଲେନି, ଯାହାର ଫଳସ୍ୱରୂପ ଆଜି ଶ୍ରମିକମାନେ ତାଙ୍କର ଏ ଯେଉଁ ଦାବି ଗୁଡ଼ିକୁ ସାଧ୍ୟ କରିବା ପାଇଁ ଅସହଯୋଗ ଆନ୍ଦୋଳନ କରିଛନ୍ତି। ଆଜିକୁ 8 ଦିନ ଧରିକିରି ଏ ଅସହଯୋଗ ଆନ୍ଦୋଳନ ଚାଲିଛି।
ଓସିଏଲ୍ କମ୍ପାନୀ 2006ରେ ପ୍ରତିଷ୍ଠା ହୋଇ 2008ରେ କମ୍ପାନୀ ସମ୍ପୂର୍ଣ୍ଣ ଚାଳିତ ହୋଇଥିଲା। ଆଜକୁ 15 ବର୍ଷ ବିତି ଯାଇଥିଲେ ମଧ୍ୟ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ବେତନ ଭିତରେ କମ୍ପାନୀ ରୋଲର ନେବା ଏବଂ ଅବସର ବୟସ ସୀମା 58ରୁ 60କୁ ବୃଦ୍ଧି କରିବା, କରୋନା ସମୟରେ 26 ଦିନ କାମ ଦେବା, ଏହିସବୁ ଦାବିକୁ ନେଇ ବାରମ୍ବାର ଆନ୍ଦୋଳନ କରି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଶ୍ରମିକ ଏକତା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ଶ୍ରମିକ ଏକତା, ଶ୍ରମିକ ଏକତା!
ଏନେଇ ଆଜିକୁ 9 ଦିନ ହେବ ଶ୍ରମିକ କୋଭିଡ ନିୟମ ମାନି ପ୍ରଶାସନିକ ଭବନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଛନ୍ତି। ଯଦି କୌଣସି ଦାବି ପୂରଣ ନ କରାଯାଏ, ଅନିର୍ଦ୍ଦିଷ୍ଟ କାଳ କାମ ବନ୍ଦ କରିବା ସହିତ ରାଜରାସ୍ତାକୁ ହଲେଇବେ ବୋଲି କହିଛନ୍ତି ଶ୍ରମିକ ନେତା ଶିଶିରକାନ୍ତ ବେହେରା, ଅଶୋକ ସ୍ୱାଇଁ ଏବଂ ଶ୍ରମିକମାନେ।
କରୁଛନ୍ତି ସେମାନେ ସମସ୍ତେ ଅଳ୍ପ ବହୁତ ଆମ ପଞ୍ଚାୟତ ନହେଲେ ଆମରି ଅଞ୍ଚଳର ସବୁ ପଞ୍ଚାୟତରୁ ବିଲଙ୍ଗ କରୁଛନ୍ତି। ସବୁ ଆମରି ପଞ୍ଚାୟତର ଲୋକ, ଆମରି ପାଖ ପଞ୍ଚାୟତର ଲୋକ। ତାଙ୍କ ଦୁଃଖ କ'ଣ, ସୁଖ କ'ଣ, ତା ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେଇକି ଅଛୁ। ସେମାନଙ୍କର ଦେଖୁଛୁ ପ୍ରୋବ୍ଲେମଟା। ବିଗତ 13 ବର୍ଷ 14 ବର୍ଷ ହେଲାଣି ଯେବେଠୁ ମାନେ କାମ କରୁଛନ୍ତି, ତାଙ୍କ ଶ୍ରମିକମାନଙ୍କ ମୌଳିକ ସମସ୍ୟା ଯେଉଁଟା, ସେଠାରେ କିଛି ସୁଧାର ଆସୁନି। ଶ୍ରମିକମାନଙ୍କର ସମସ୍ୟା ଆଜ୍ଞା କେବଳ ଏଇଠି ନୁହଁ, ସଂସାର ଯାକରେ, ଭାରତ ବର୍ଷରେ ଶ୍ରମିକମାନଙ୍କର ସମସ୍ୟା ଯାହା ଏଠି ସେଇଆ। କିନ୍ତୁ ଅଲଗା ରାଜ୍ୟମାନଙ୍କରେ ଯେଉଁଠି ଶ୍ରମିକମାନଙ୍କର ସବୁ ପ୍ରକାର ସୁବିଧା ସୁଯୋଗ କମ୍ପାନୀମାନେ ଦେଉଛନ୍ତି, ତାର ଅଧାରୁ କମ୍ ଦରମା ଏଠି ଏମାନେ କାମ କରୁଛନ୍ତି। ସେଠି ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ସୁରତରେ ହେଉ କି ହାଇଦ୍ରାବାଦରେ ହଉ, ବାଙ୍ଗାଲୋରରେ ହେଉ, ଯେଉଁ ସୁବିଧା ସୁଯୋଗ ସେଠିକାର ଶ୍ରମିକମାନେ ପାଉଛନ୍ତି, ଆମ ଶ୍ରମିକମାନେ ତାର ଅଧା ଯଦି ବି ପାଆନ୍ତେ ଆମେ ଖୁସି ହୁଅନ୍ତୁ। ଦରମା ଯଦି ଅଧା ପାଆନ୍ତେ ବି ଆମେ ଖୁସି ହୁଅନ୍ତୁ। ଏଠି ଦରମା ସେତିକି ନାହିଁ। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମ୍ୟାନିପୁଲେଟ୍ କରି ରଖାହେଉଛି। ଯେଉଁମାନେ ତାଙ୍କର ମୌଳିକ ଅଧିକାର ପାଇଁ ଯେଉଁମାନେ ଦାବି କରୁଛନ୍ତି, ସେମାନଙ୍କୁ ବାହାର କରିଦିଆଯାଉଛି। ଓଡ଼ିଆ ଲୋକମାନେ ଏଠି ଯେଉଁ କାମ କରୁଛନ୍ତି, ଆମରି ଅଞ୍ଚଳ ଲୋକ କାମ କରୁଛନ୍ତି। ଏଇ କମ୍ପାନୀରେ ସବୁଠୁ ଅଧିକା ବୋଧେ ନିଷ୍ପେଷିତ ହେଇ ରହୁଛନ୍ତି ଓଡ଼ିଆ ଲୋକମାନେ ଏଠାରେ। ସେଥିପାଇଁ ସେମାନେ ଯେଉଁ ଷ୍ଟ୍ରାଇକ୍ଟା କରୁଛନ୍ତି ଏଥିରେ
ଅପରପକ୍ଷରେ କମ୍ପାନୀ ଶ୍ରମିକମାନଙ୍କୁ ଏଭଳି ଶୋଷଣ ନୀତିକୁ ଦୃଷ୍ଟିରେ ରଖି ଶ୍ରମିକଙ୍କର ଦାବି ନ୍ୟାଯ୍ୟ ଦାବି ବୋଲି କହି ଶ୍ରମିକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଆଞ୍ଚଳିକ ଉନ୍ନୟନ ପରିଷଦର ସଦସ୍ୟବୃନ୍ଦ। ଯଦି ଶ୍ରମିକମାନଙ୍କର ଦାବି ପୂରଣ ନ କରାଯାଏ, ଆଗାମୀ ଦିନରେ ଆଞ୍ଚଳିକ ଉନ୍ନୟନ ପରିଷଦ ସହିତ ସହସ୍ର ଜନସାଧାରଣ ଏକ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଆଞ୍ଚଳିକ ଉନ୍ନୟନ ପରିଷଦର ସଭାପତି ପ୍ରବୀର କୁମାର ଦାସ ଏବଂ ଉପସଭାପତି।
ମୁଁ ଶ୍ରୀ ପ୍ରବୀର କୁମାର ଦାସ, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ଆଞ୍ଚଳିକ ଉନ୍ନୟନ ପରିଷଦର ସଭାପତି।
ଆପଣ ଜଣେ ଆଞ୍ଚଳିକ ଉନ୍ନୟନ ପରିଷଦ ସଭାପତି ଅଛନ୍ତି। ଆଜି ଓସିଏଲ୍ରେ ଏଭଳି ଅଘଟଣ ଦେଖିବାକୁ ମିଳୁଛି, ଶ୍ରମିକମାନେ ଧାରଣାରେ ବସିଛନ୍ତି, କ'ଣ ଆ ଉପରେ କହିବେ?
ତାକୁ ଆମେ ଦୃଢ଼ତା ଭାବରେ ସମର୍ଥନ କରୁଛୁ ଆଉ ଦୃଢ଼ତା ଭାବରେ ଶ୍ରମିକମାନଙ୍କ ପଛରେ ଠିଆ ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛୁ। କାରଣ ଶ୍ରମିକମାନେ ଯଦି ଏଠି ଶୃଙ୍ଖଳିତ ଭାବରେ କମ୍ପାନୀର ନିୟମ ମାନିକରି ଚାଲୁଛନ୍ତି, ତାହେଲେ ତାଙ୍କର ଏଠି ପରମାନେଣ୍ଟ କରାଯିବ ନାହିଁ କାହିଁକି? ଶ୍ରମିକମାନଙ୍କର ଯେଉଁ ରିଟାୟାରମେଣ୍ଟର ଦାବି କରୁଛନ୍ତି 58ରୁ 60, ଯଦି ସରକାର ୟାକୁ ଗ୍ରହଣ କରୁଛନ୍ତି, ରିଟାୟାରମେଣ୍ଟ 60 ବର୍ଷ ପରେ ରିଟାୟାରମେଣ୍ଟ ପରେ ମଧ୍ୟ ସ୍କୁଲରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଉଛି ଆଡ଼କ ବେସିସ୍ରେ, ତ ଏଠି କାହିଁକି କରାଯିବ ନାହିଁ?
ଏହି ସଂକ୍ରାନ୍ତରେ ଆମେ କମ୍ପାନୀ ଲୋକେ ସମ୍ପର୍କ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଦେଖା କରିବାକୁ ସିଧାସଳଖ ମନା କରିଦେଇଥିଲେ। ଖାଲି ଦେଖିବାକୁ ବାକି ରହିଲା କେବେ ମିଳୁଛି ନ୍ୟାୟ ଏହି ନିରୀହ ଶ୍ରମିକମାନଙ୍କୁ, ଆଉ କେବେ ପୂରଣ ହେଉଛି ଏମାନଙ୍କର ନ୍ୟାଯ୍ୟ ଦାବି।
ମୋ ନାଁ ଶ୍ରୀକାନ୍ତ ବେହେରା, ସମିତି ସଭ୍ୟ, ପାଳିଆ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଶ୍ରମିକମାନେ ଏଠି ବସିଛନ୍ତି ଧାରଣାରେ, କ'ଣ ଆଭିମୁଖ୍ୟ ରହିଛି ଏହାର?
ଆମର ପ୍ରଥମ ଆଭିମୁଖ୍ୟ ରହିଛି, ଶ୍ରମିକମାନେ ଦୀର୍ଘ 12 ବର୍ଷ ଏଠି ଖଟିଲା ପରେ କମ୍ପାନୀର ଯେତେବେଳେ ଅସୁବିଧା ପଡ଼ିଛି, ଶ୍ରମିକମାନେ ତାଙ୍କ ସହିତ ରହିକିରି ପ୍ଲାଣ୍ଟକୁ ବହୁତ ସୁବିଧାରେ ଚଲେଇଛନ୍ତି। ଡାଲମିଆର ଯେତେ ୟୁନିଟ୍ ଅଛି, ଏଇ ଯେଉଁ ୟୁନିଟ୍ଟା ସବୁ ଚାହିଁ ଲାଭଦାୟକ ୟୁନିଟ୍ ଏଇ ଶ୍ରମିକମାନଙ୍କ ଦ୍ୱାରା ତାଙ୍କୁ ଦେଇଛି। କିନ୍ତୁ ଏକ ଦୁଃଖର ବିଷୟ, ଏ ଶ୍ରମିକମାନେ ଦୀର୍ଘ 12 ବର୍ଷ ଡ୍ୟୁଟି କଲା ପରେ ତାଙ୍କ ପେଟକୁ ଏକ ପ୍ରକାର ନାତ ମାରି ତାଙ୍କୁ ଏଠି 7 ଦିନ ହେଲାଣି ଏଇ ପାଲରେ ବସେଇକି ରଖିଛି। ତାଙ୍କର ଦୁଃଖ ଦୁର୍ଦ୍ଦଶା କିଛି ବୁଝିବାକୁ ବି ଚେଷ୍ଟା କରୁନାହିଁ। ବହୁତ ଦିନ ପରେ ଜିଦି ରଖିଲା ପରେ ସିଏ ଆମକୁ ଗୋଟେ ଲେଟର୍ ଦେଇଥିଲା। ସେ ଲେଟର୍ ଦେହରେ ଆଲୋଚନା ପାଇଁକା ପ୍ରତିଶ୍ରୁତି ଦେଇଥିଲା। ଆମେ ବି ସେ ଆଲୋଚନା ଦେହରେ ଅଂଶଗ୍ରହଣ କରିଥିଲୁ ମଧ୍ୟ, ଏପର୍ଯ୍ୟନ୍ତ ତା'ର କିଛି ସୁଫଳ ମିଳିନାହିଁ। ଆମର ପ୍ରଥମ ଦାବି ପରମାନେଣ୍ଟ, ଦ୍ୱିତୀୟ ଦାବି 58ରୁ 60, ଏ ଦୁଇଟା ହେଉଛି ଆମର ମୁଖ୍ୟ ଦାବି। ଆଉ।